ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ଅନ୍ତର୍ଗତ ରରୁଆଁଗୋଡ଼ା ଗ୍ରାମର ବିଶିଷ୍ଟ ସମାଜସେବୀ, ସଂଗଠକ, ସଂସ୍କୃତି ବିଶେଷଜ୍ଞ ସ୍ୱର୍ଗତ ମୋହନ ସୁନ୍ଦର ମହାନ୍ତଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀରେ ସ୍ମୃତି ସଭା ଓ ଆଲୋଚନା ଚକ୍ର ରରୁଆଁଗୋଡ଼ା ମିଶନ ଶକ୍ତି ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସ୍ମୃତି ସଭାରେ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଧନେଶ୍ୱର ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସଂଗଠକ କୈଳାସ ଚନ୍ଦ୍ର ତନ୍ତ୍ରୀ, ମୁଖ୍ୟ ବକ୍ତା ଓଡ଼ିଆ ସଂସ୍କୃତି ସୁରକ୍ଷା ମଞ୍ଚର ସଭାପତି ବିଜୟ କୁମାର ବାରିକ, ସମ୍ମାନିତ ଅତିଥି ରଙ୍ଗାମାଟିଆ ସରପଞ୍ଚ ରତିକାନ୍ତ ସିଂ, ଶିକ୍ଷାବିତ୍ ବୈଦ୍ୟନାଥ ମହାନ୍ତ ପ୍ରମୁଖ ଯୋଗଦେଇ ମୋହନ ସୁନ୍ଦରଙ୍କ ସେବା ପରାୟଣତା, କୁର୍ମାଲି ସଂସ୍କୃତି ପ୍ରତି ଅବଦାନ, ଗ୍ରାମର ଆନୁଷ୍ଠାନିକ କର୍ମରେ ସହଯୋଗିତା ଇତ୍ୟାଦି ଉପରେ ଆଲୋକପାତ କରି ସ୍ମୃତିଚାରଣ କରିଥିଲେ। ଅନ୍ୟତମ ଆଲୋଚକ ଭାବେ ସମାଜସେବୀ ବାବାଜୀ ଚରଣ ମହାନ୍ତ, ଯୁବ ପାଲା ଗାୟକ ପରମେଶ୍ୱର ଗିରି, ଜନ୍ମେଜୟ ଗିରି ତାଙ୍କ ସେବା ପରାୟଣତା ଉପରେ ଆଲୋଚନା କରିଥିଲେ। ପ୍ରଥମେ ଅତିଥିମାନେ ସ୍ୱର୍ଗତ ମୋହନ ସୁନ୍ଦରଙ୍କ ଫଟୋଚିତ୍ରରେ ଧୂପ ପ୍ରଜ୍ୱଳନ, ପୁଷ୍ପ ଅର୍ପଣ ପୂର୍ବକ କାର୍ଯ୍ୟକୁ ଶୁଭାରମ୍ଭ କରିବା ପରେ କବି ନକୁଳ ଚରଣ ମହାନ୍ତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୋହନ ସୁନ୍ଦରଙ୍କ ପୁତ୍ର ନାଟ୍ୟକାର ରଘୁନାଥ ମହାନ୍ତ ତାଙ୍କ ସ୍ୱର୍ଗତ ପିତାଙ୍କ ଉଦ୍ଦେଶ୍ୟରେ ଏକ ସେବା ସମିତି ଗଠନ କରିବାକୁ ପ୍ରସ୍ତାବ ରଖିଥିଲେ। ସର୍ବସମ୍ମତି କ୍ରମେ ତାହା ମୋହନ ସୁନ୍ଦର ସେବା ସମିତି ନାମରେ ଗଠିତ ହୋଇ ଅଞ୍ଚଳରେ ସେବା ଓ ଗଠନମୂଳକ କାର୍ଯ୍ୟଧାରା ବଜାୟ ରଖିବାକୁ ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମରେ ମୋହନ ସୁନ୍ଦରଙ୍କ ଆତ୍ମୀୟ ସ୍ୱଜନଙ୍କ ସହିତ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।